ଓଡ଼ିଶାରେ ଗୋଟେ ନିରଙ୍କୁଶ ଭାବରେ 23 ବର୍ଷ ଧରି ଗୋଟେ ଶାସନ ଚାଲିଛି।
ବର୍ତ୍ତମାନ କଣ ଶୁଣା ହଉଛି?
ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ
ରାଜ୍ୟସଭାକୁ ଯିବେ ଯଦି ଆପଣ ଶପଥ ନେଇଛନ୍ତି।
ଓଡ଼ିଶା ସାରା ଭାରତବର୍ଷରେ NCRB report ଯାହା କହୁଛି,
ପ୍ରମୋସନ ପାଇବୁ ରାଜ୍ୟସଭାକୁ।
ଏଠି ନାରୀ ପରିଠୁ ଲଗେଇକି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଲେଖା ହେଇଛି କଣ?
ଏବଂ
We care. ଆପଣଙ୍କର we
ଏଠି ପୋଲିସ ପ୍ରଶାସନ ଜରିଆରେ ଓଡ଼ିଶା ସରକାର
ଅଛି ନିଶ୍ଚିତ ଭାବରେ କାହାର କରୁଛନ୍ତି? ସରକାର ସାମିଲ ହେଇଥିବା ଲୋକମାନଙ୍କ
ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁକି ପ୍ରୟାସ ଜାରି ରଖିଛନ୍ତି।
ଆପଣମାନେ we care.
ଭାରତୀୟ ଜନତା ପାର୍ଟି ଜାଣିଥିବେ,
ବିଜୁ ଜନତା
ଯେକୌଣସି ଜନସାଧାରଣଙ୍କର ସମସ୍ୟାକୁ ଉତ୍ଥାପନ କରିବାରେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ କ୍ଷେତ୍ରରେ ମଧ୍ୟ ସଦାସର୍ବଦା ଆଗରେ ରହିକି ଏହାର ଦୃଢ଼ ପ୍ରତିବାଦ କରୁଛି।
ସେଥିରେ ଆପଣ ଚିନ୍ତା
କିଛି ଦିନ ତଳେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଯେଉଁଭଳି ଭାବରେ ପୋଲିସ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ହତ୍ୟା କଲା,
ମୁଁ ନିଜେ ମଧ୍ୟ ଭୁକ୍ତଭୋଗୀ।
ଇଏ ହେଉଛି ତାର ଦୃଷ୍ଟାନ୍ତ ଦୃଶ୍ୟ। ଏଇଥିରୁ ଅନୁମେୟ କରୁଥିବେ ଆଇନ ଶୃଙ୍ଖଳା କିପରି ଭାବରେ ବିପର୍ଯ୍ୟସ୍ତ ଅଛି। ସେ କଥାକୁ
ହାଇକୋର୍ଟ ଅର୍ଡର କରିଛି।
ଚପେଇ ଦେବା ପାଇଁ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛି, ମଧ୍ୟ ପ୍ରୟାସ ମଧ୍ୟ କରୁଛି।
ଆପଣ ଜନସାଧାରଣଙ୍କୁ
ଜନସାଧାରଣ ତାର ଉଜାଗର ଚାହୁଁଛନ୍ତି।
ଜନସାଧାରଣଙ୍କୁ ଆପଣ
ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଗୃହ ବିଭାଗର ଜଣେ ପୋଲିସ ଅଧିକାରୀ କାହିଁକି ମାରିଲେ? ସେ ଗୋପାଳ ଦାସ କ'ଣ ପାଇଁକି ନବ ଦାସକୁ ହତ୍ୟା କଲେ?
ସବୁଦିନ ଆପଣ
ତା ପଛରେ କି ରହସ୍ୟ ଅଛି?
ସମସ୍ୟାରେ ପଡ଼ିବେ।
କ'ଣ ପାଇଁ ହତ୍ୟା କଲେ? ଇଏ କଥାକୁ ଉଜାଗର କରିବା କଥା ଜନସାଧାରଣ ଡିମାଣ୍ଡ କରିବା ସତ୍ତ୍ୱେ ସରକାର ଏକଥାକୁ କର୍ଣ୍ଣପାତ କରୁନାହିଁ। ବିରୋଧୀଙ୍କର କଣ୍ଠ ରୋଧ କରିବା ପାଇଁ ପ୍ରୟାସ ଚାଲିଛି। ପୋଲିସ ପ୍ରଶାସନକୁ ନିଜ ହାତରେ ନେଇ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ପ୍ରୟାସ କରୁଛି ସରକାର।
ଆପଣ ଯଦି ଭାବୁଥାନ୍ତି ସବୁଦିନ କ୍ଷମତାକୁ ବ୍ୟବହାର
ଏବଂ ଭାରତୀୟ ଜନତା ପାର୍ଟି ଏ କଥାକୁ ଆଧାର କରିକି ନବ ଦାସ ହତ୍ୟା ପରଠାରୁ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। ଏହି ଅବସରରେ 28 ଫେବୃଆରୀରେ ଯେଉଁଭଳି ଭାବରେ ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ବିଧାନସଭା ଘେରାଉ ସମୟରେ ବର୍ବରୋଚିତ ଭାବରେ ଆକ୍ରମଣ କରାଗଲା, ସେ ଆକ୍ରମଣରେ ସାଧା ପୋଷାକଧାରୀ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଗୁଣ୍ଡାମାନେ ଥିଲେ ସାମିଲ। ତା ବିରୁଦ୍ଧରେ ନିରପେକ୍ଷ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଆଇନକୁ ମାନି କ୍ୟାପିଟାଲ ଥାନାରେ ନିରପେକ୍ଷ ତଦନ୍ତ ପାଇଁକି ଦାବି ଜଣାଇଲା, ଲିଖିତ ଏଫଆଇଆର୍ ଦେଲା। ତାର କପି ମିଳିଲା ନାହିଁ 24 ଘଣ୍ଟା ପରେ। ପର ମୁହୂର୍ତ୍ତରେ ଏ କଥାକୁ ଆଧାର କରି ସବୁ ଥାନାରେ, ଓଡ଼ିଶାର ସବୁ ଥାନାରେ ମଧ୍ୟ ଲିଖିତ ଏଫଆଇଆର୍ ଦିଆଗଲା। ତାର ମଧ୍ୟ 24 ଘଣ୍ଟା ପୁରିଗଲାଣି, ଏଫଆଇଆର୍ କପି ଦେଲେ ନାହିଁ। ସେଥିପାଇଁ ଆଜି ଭୁବନେଶ୍ୱର ଯେହେତୁ ଘଟଣା ଘଟିଥିଲା, ଭୁବନେଶ୍ୱର ଡିସିପି ଏବଂ ସାରା ଓଡ଼ିଶାରେ ଏସ୍ପି କାର୍ଯ୍ୟାଳୟରେ ଲିଖିତ ଭାବରେ ପୁନର୍ବାର ଜଣାଯାଉଛି, ଦାବି ଉପସ୍ଥାପନ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ଏଥିପ୍ରତି ଅଣଦେଖା କରାନଯାଉ। ଗଣତନ୍ତ୍ର ପ୍ରକ୍ରିୟାରେ କଣ୍ଠରୋଧ କରିବାର ଅଭ୍ୟାସକୁ କ୍ଷାନ୍ତ ରୁହନ୍ତୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲିଖିତ ଦାବି ଜଣାଉଛି ଆଜି ଡିସିପିଙ୍କ ପାଖରେ। ଭୁବନେଶ୍ୱରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ, ଉପସ୍ଥିତିରେ ଇଏ ଦାବି ଜଣାଉଛି। ଯଦି ଏ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଆହୁରି ତଳ ସ୍ତରକୁ ନେଇକି ଇଏ ଜୋରଦାର ଶାଣିତ କରିବ ଏ ଆନ୍ଦୋଳନକୁ।
ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ହେଲା ଦାବି କରି ଆସୁଛି, ଓଡ଼ିଶାର ମନ୍ତ୍ରୀ ନବ ଦାସଙ୍କର ଯେଉଁ ହତ୍ୟା ହେଲା, ପୋଲିସ ଯେଉଁ ପ୍ରକାର ଭାବରେ ଦିନ ଦ୍ୱିପହରେ ତାଙ୍କର ହତ୍ୟା କଲା, ତାର ସିବିଆଇ ତଦନ୍ତ ହେଉ। ୟା ପଛରେ କେଉଁ ବଡ଼ ମୁଣ୍ଡ ଅଛନ୍ତି ସିଏ ସାମ୍ନାକୁ ଆସୁ, ଲୋକଲୋଚନକୁ ଆସୁ। ଇଏ ଆମେ ପ୍ରଥମ ଦିନରୁ ଦାବି କରି ଆସିଛୁ। କିନ୍ତୁ ଏଠି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଭ୍ରମିତ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କେତେବେଳେ ଲାଟ୍ରିନ୍ ଟାଙ୍କି ଗପ, କେତେବେଳେ ଆଉ କେଉଁ ଗପ କହିକି ବିଷୟରୁ ସାଇଡ଼କୁ ଯାଉଛନ୍ତି, ଲୋକଲୋଚନକୁ ବିଷୟ ଆଣୁନାହାନ୍ତି। ସେଥିପାଇଁ ଆମେ ଦାବି କରିଥିଲୁ ଏବଂ ବିଧାନସଭା ମଧ୍ୟ ଘେରାଉ କରିଥିଲୁ। କିନ୍ତୁ ଯେଉଁ ପ୍ରକାର ଅମାନସିକ ଭାବରେ ପୋଲିସ ଅତର୍କିତ ଆକ୍ରମଣ କଲା ଆମ କାର୍ଯ୍ୟକର୍ତ୍ତାଙ୍କୁ, ମିଛ ଦଫା ଦେଇକି କେସ୍ କଲା ତାଙ୍କ ନାଁରେ, CTS ଲଗେଇକି, କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ୍ ଯେଉଁଟା, ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା। ସେଠି କ'ଣ ଆତଙ୍କବାଦୀ ଯାଇଥିଲେ? ସେଠି କ'ଣ ମରଣାସ୍ତ୍ର ଧରିକି ଯାଇଥିଲେ? ଇଏ ତାର ବିରୁଦ୍ଧରେ ଆମେ ଯେତେବେଳେ ଏଫଆଇଆର୍ ଦାୟର କଲୁ, ଆମ ଏଫଆଇଆର୍ ପୋଲିସ ଗ୍ରହଣ କଲା ନାହିଁ। ତାର ବିରୁଦ୍ଧରେ ଆଜି ବ୍ୟାପକ ଜନଜାଗରଣ, ଜନ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ପୁରା ଓଡ଼ିଶାରେ ଆଜି ଛିଡ଼ା କରାଉଛି। ଏବଂ ଯଦି ଓଡ଼ିଶା ପୋଲିସ ଭାବୁଛି, ଯଦି ଓଡ଼ିଶା ସରକାର ଭାବୁଛି 22 ଜଣଙ୍କୁ ଗିରଫ କରିକି ଆପଣ ଦମନ କରିଦେଇପାରିବେ, ଆସନ୍ତାକାଲି 2200 ବାହାରିବେ, ତା ପରଦିନ 22,000 କାର୍ଯ୍ୟକର୍ତ୍ତା, ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ନ୍ୟାୟ ମାଗିବା ପାଇଁ ଲଢ଼େଇ କରୁଛୁ। 4.5 କୋଟି ଓଡ଼ିଆଙ୍କ ପାଇଁ ନ୍ୟାୟ ପାଇଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.